ଆମର ଓଟ୍ ରେଡ଼ି। ରେଡ଼ି ମିନ୍ସ ବଏଲ୍ ହେଇଯାଇଛି। ଆମର ପ୍ୟାନକେକ୍ ରେଡ଼ି। ହଁ। Hello, good morning. ତ ପ୍ରିସି ବି ଗାଧେଇକି ରେଡ଼ି ହେଇଯାଇଛି। ପ୍ରିସିର ଏବେ ଟିକେ ବ୍ରେକଫାଷ୍ଟ ଟାଇମ୍। ଆଜି ଆମେ ଦେଖିବା ପ୍ରିସି ତାର ବ୍ରେକଫାଷ୍ଟରେ କ'ଣ ଖାଉଛି। ଓକେ, ପ୍ରିସି ଖାଇବ ତା ବ୍ରେକଫାଷ୍ଟରେ ଟିକେ ଓଟ୍ ୱିଥ୍ ବାନାନା। ଚାଲ ବନେଇବା ଏବେ ଆମେ ପ୍ରିସିର ବ୍ରେକଫାଷ୍ଟ। ହେଉଛି ଓଟ୍ର ପ୍ୟାକେଟ୍, ଯେଉଁଟାକି ଏଇଠି ମିଳୁଛି। ଏଇଟା ହେଉଛି ନର୍ମାଲି ରୋଲ୍ଡ ଓଟ୍। ତ ୟାକୁ ମୁଁ ମିଲ୍କରେ ପକେଇକି ଜଷ୍ଟ 1ରୁ 2 ମିନିଟ୍ ଖାଲି ବଏଲ୍ କରିବି, ସେତିକିରେ ହିଁ ବନିଯିବ। ଏଇଟା ହେଉଛି ଓଟ୍। ଓଟ୍ଟା ଆକ୍ଚୁଆଲି ସରି ଆସିଲାଣି, ସେଥିପାଇଁ ଏଥିରେ ଟିକେ ଅଧିକା ଗୁଣ୍ଡ ଗୁଣ୍ଡ ଅଛି, କିନ୍ତୁ ଆକ୍ଚୁଆଲି ହେଉଛି ଏଇଟା ହେଉଛି ଓଟ୍। ଆଉ ଏଥିରେ ମୁଁ ଆଡ଼୍ କରିବି ମିଲ୍କ। କ୍ଷୀରଟା ପୁରା ଟାଣି ନେବ ସିଏ, ତ ସେଥିପାଇଁ ମୁଁ ଟିକେ ଅଧିକ ଅଧିକ କ୍ଷୀର ଦେବି। ଆଉ ଏଥିରେ ପଡ଼ିବ 2ଟା ଆଲମଣ୍ଡ, 2ଟା କାଜୁ, ଗୋଟେ ୱାଲନଟ୍। ୟାକୁ ମୁଁ କିଛି ଟାଇମ୍ ପାଇଁ ଫୁଟେଇ ଦେବି ଆଉ ରଖିବି ତାକୁ ମୁଁ 5-10 ମିନିଟ୍ ପାଇଁ, ତାକି ନଟ୍ସ ଗୁଡ଼ାକ ଟିକେ ଭଲସେ ସୋକ୍ କରିବ। ତାପରେ ୟାକୁ ମୁଁ ଗ୍ରାଇଣ୍ଡ କରିବି ଗୋଟେ ହାଫ୍ ପିସ୍ କଦଳୀ ସହିତ, ବାନାନା। ତ ଏଥିରେ ମୁଁ ଆଉ କିଛି ବି ସୁଇଟନର୍ ଆଡ଼୍ କରିବିନି, because କଦଳୀ ଅଛି, ତ କଦଳୀ ଏମିତି ବି ତାକୁ ଯାହା ବି ମିଠା ଦରକାର ଦେଇଦେବ। ଏବେ ଇଏ ଯିବ ମାଇକ୍ରୋ ଓଭେନ୍ ଭିତରକୁ। ଗୋଟେ ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ। ଏବେ ଯାଏ ଆମର ଓଟ୍ ବନୁଛି, ପ୍ରିସି ଖାଉଛି ଗୋଟେ ବିସ୍କିଟ୍, ଓରିଓ, ଫେଭରେଟ୍ ବିସ୍କିଟ୍ ନା ମାମା? ନାଇଁ, ତମେ ସେତିକି ଖାଅ, ଫିନିଶ୍ କର, ଫିନିଶ୍ କର, ତାପରେ ଦେବି। ଉପରେ ବିସ୍କିଟ୍ ଡବା ଥୁଆ ହେଇଛି, ଦେଖିକି ତାକୁ ଆଉ ବିସ୍କିଟ୍ ନେବାର ଅଛି। ନୋ। କ'ଣ କହୁଛ? କ'ଣ କହୁଛ? ମୁଁ ବୁଝିପାରୁନି କିଛି। ଆମର oat ready. Ready means boil ହେଇଯାଇଛି। ଇଏ ଏବେ ବଏଲ୍ ହେଇକି ଟିକେ ଟାଇମ୍ ରହିବ, ରହିଲେ ନଟ୍ସ ଗୁଡ଼ାକ ଟିକେ ସୋକ୍ ହେବ ଆଉ ଓଟ୍ଟା ବି ଟିକେ ଭଲସେ ଫୁଲିଯିବ। ତାପରେ ୟାକୁ ମୁଁ ଗ୍ରାଇଣ୍ଡ କରିଦେବି। ସେ ଟିକେ ଖଦଡ଼ା ରହିଲେ ଖାଉନି, ତ ଗ୍ରାଇଣ୍ଡ କରିକି ଦେଉଛି, ଆଟଲିଷ୍ଟ ଖାଇବ। ହାଇ ଫାଇ ଟିକେ କର, hi fi, hi fi, hi fi. No. No. ପ୍ରିସିର ଖାଇବା ରେଡ଼ି ହେଉଛି, ତା ଭିତରେ ଆମେ ବନେଇବା ଆମ ପାଇଁକି ଟିକେ ପ୍ୟାନକେକ୍। ପ୍ୟାନକେକ୍ ପାଇଁକି ମୁଁ 2ଟା ଅଣ୍ଡା ନେଇଛି। ଅଣ୍ଡାରେ ପଡ଼ିବ ଟିକେ ଲୁଣ ଆଉ ଗୋଟେ ସ୍ପୁନ୍ ଚିନି। ତାପରେ ଆମେ ୟାକୁ ଭଲସେ ବିଟ୍ କରିବା। ତାକୁ ମୁଁ ବିଟ୍ କରିଦେଇଛି। ଏଥିରେ ପଡ଼ିବ ଏବେ ଟିକେ ମିଲ୍କ।
ଭଲସେ ଫେଣ୍ଟିବା ପରେ ଏଥିରେ ପକେଇବି ଟିକେ ମଇଦା। ମୁଁ ପକେଇଛି 2 ସ୍ପୁନ୍ ମଇଦା ପକେଇଛି। ଏବେ ୟାକୁ ଆମେ ଟିକେ ଭଲସେ ମିକ୍ସ କରିବା, ନହେଲେ ଲମ୍ପସ୍ ରହିଯିବ। ଯେମିତି ଲମ୍ପସ୍ ନ ରହିବ, ଏବେ ଯେମିତି ଲମ୍ପସ୍ ହେଇକି ଅଛି, ସେଇଟାକୁ ଭଲସେ ଆମେ ମିକ୍ସ କରିବା। ଆମେ ପ୍ୟାନ୍କୁ କରିବା ଗରମ ଆଉ ସେଥିରେ ପକାଇବା ଟିକେ ତେଲ। ପ୍ୟାନ୍କୁ ଟିକେ ଭଲସେ ଗରମ ହେବା ପାଇଁ ଦେବା। ତାପରେ ଆମେ ପକାଇବା ଏଥିରେ ପ୍ୟାନ୍ କେକ୍। ମୁଁ ବ୍ୟାଟରକୁ ଏଥିରେ ପକାଇ ଦେଇଛି। ଦେଖିପାରୁଥିବେ, ଏଇଠି ମଝିରେ କିଛି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଇଟା ହେଉଛି ମଇଦା, ଯେଉଁଟାକି ଭଲସେ ମିକ୍ସ ହେଇପାରିଲାନି। ତ ଚଳିବ, ଏଥିରେ ବନିଯିବ, କିନ୍ତୁ ମଇଦାଟା ଭଲସେ ମିକ୍ସ ହେବା ଦରକାର। ଟିକେ ଘୋଡ଼େଇ ଦେଇଛି ତାକି ସେ ଭଲସେ ଫ୍ଲଫି ହେଇଯିବ। ଏବେ ଆମେ ୟାକୁ ଫ୍ଲିପ୍ କରିବା। ଏଥିରେ ଆଉ ଟିକେ ପାଣି ଦେଇକି ତାକୁ। ଏଠି ଆମର ପ୍ୟାନକେକ୍ ବି ପୁରା ରେଡ଼ି ହେଇଯାଇଛି, ପୁରା ଫୁଲିକି ଫ୍ଲଫି ବନିଛି। Pancake ready. Grinding କରିକି ରେଡ଼ି ହେଇଯାଇଛି ତା ବ୍ରେକଫାଷ୍ଟ। ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ଆଉ ଏଇଟା ହେଉଛି ଅଲମୋଷ୍ଟ କମ୍ପ୍ଲିଟଲି ହେଲ୍ଦି, ଯେଉଁଥିରେ ଅଛି ଓଟ୍ସ, ଫ୍ରୁଟ୍ସ, ବାନାନା, ନଟ୍ସ, ଯେଉଁଟାକି ବଡ଼ିର ୱେଟ୍ ଗେନ୍ ପାଇଁ ବହୁତ ସାରା ହେଲ୍ପ କରେ, ବହୁତ ଅଧିକ। ଏବେ ଆମେ ଦେଖିବା ରିଷିକୁ ତା ବ୍ରେକଫାଷ୍ଟ।
Accessibility shortcuts, 17 items, voice notes, off.
ରିଷିକୁ ତା ବ୍ରେକଫାଷ୍ଟ ବହୁତ ପସନ୍ଦ, ରାଇଟ୍? ଆମେ ବନେଇବା ଟିକେ ମସରୁମ୍। ତ ସେଥିପାଇଁକି ମୁଁ ମସରୁମ୍କୁ ଭଲସେ ସଫା କରିକି ଧୋଇକି 1/4 ପିସ୍ରେ କାଟିକି ରଖିଛି। ଆଉ ଟିକେ ପାଣି ମୁଁ ବସେଇ ଦେଇଛି ଗରମ କରିବା ପାଇଁକି। ଏଥିରେ ମୁଁ ମସରୁମ୍କୁ 2 ମିନିଟ୍ସ ପାଇଁ ଟିକେ ବ୍ଲାଞ୍ଚ କରିବି। ପାଣି ପୁରା ଫୁଟି ଯାଇଛି। ଏଥିରେ ମୁଁ ମସରୁମ୍କୁ ଆଡ଼୍ କରିଦେଉଛି ଟିକେ ପାଣିରେ ଫୁଟିବା ପାଇଁ। ଜଷ୍ଟ 2 ମିନିଟ୍ ଫୁଟିବ। ଅଧିକା ଫୁଟିଲେ ମସରୁମ୍ ପୁରା ନରମ ହେଇଯିବ, ଓଭର କୁକ୍ ହେଇଯିବ। ତାପରେ ଆମେ ତାକୁ ବାହାର କରିକି ବାହାର କରିଦେବା। ମସରୁମ୍କୁ ମୁଁ ଏବେ ବାହାର କରିନେଉଛି। ବାହାର କରିବା ପରେ ତାକୁ ଆମେ ଟିକେ ପୁରା ଚିଲ୍ ୱାଟରରେ ଧୋଇ ନେବା। ୟାକୁ ଥଣ୍ଡା ପାଣିରେ ଭଲସେ ଧୋଇ ନେଲେ ତା'ର କୁକିଂ ପ୍ରୋସେସଟା ଷ୍ଟପ୍ ହେଇଯିବ। ମସଲା ପାଇଁକି କିଛିଟା ଜିନିଷ ଏଠି ରଖିଛି: ଅଦା ଆଉ କିଛିଟା ରସୁଣ, ଗୋଟେ ଛୋଟ ତେଜପତ୍ର, ଛୋଟ ପିସ୍ଟେ ରଖିଛି ଡାଲଚିନି, ଲବଙ୍ଗ 2ଟା, ଟିକେ ଗୋଲମରିଚ, ଟିକେ ଜାବିତ୍ରୀ ଆଉ ଗୋଟେ ଛୋଟ ଗୁଜୁରାତି। ତାକୁ ଆମେ ଗ୍ରାଇଣ୍ଡ କରିଦେବା।
ମସଲା ରଖିଥିଲି, ତାକୁ ଗ୍ରାଇଣ୍ଡ କରିକି ବାହାର କରିନେଇଛି। ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ହାଫ୍ ଚପ୍ କରିକି ପକାଇ ଦେଇଛି ଗ୍ରାଇଣ୍ଡ କରିବା ପାଇଁ। ତା ସହିତ ମୁଁ ଭିଜେଇକି ରଖିଥିଲି 4 ପିସ୍ କାଜୁ, ତାକୁ ବି ପକାଇ ଦେଉଛି ଏଥିରେ ଗ୍ରାଇଣ୍ଡ କରିବା ପାଇଁ। ତ ମୋର ବନୁଛି ଆଲୁ ମଟର ମସରୁମ୍ ମସଲା। ତ ସେଥିପାଇଁକି ଛୋଟ ଛୋଟ ଆଳୁ ମୁଁ ତାକୁ ଟିକେ ବଡ଼ ଆଳୁକୁ ହାଫ୍ କରିକି କାଟିକି ରଖିଛି ଧୋଇକି, ଚୋପା ସହିତ ଆଳୁ ଅଛି। ଏବେ ମୁଁ କଡ଼େଇ ଗରମ କରିଛି, ଏଥିରେ ପଡ଼ିବ ଟିକେ ତେଲ। ଆଳୁକୁ ପକେଇକି ତାକୁ ଟିକେ ଭାଜିଦେବି। ଆଳୁକୁ ଟିକେ ଲାଲ ଲାଲ ଭାଜିକି ବାହାର କରିଦେବି। ତାପରେ ଆମେ ଗୋଟା ମସଲା ପକେଇକି ପିଆଜ ଭାଜିବା। ଏବେ ଆମର ଆଳୁ ଭଲସେ ଭାଜି ହେଇଗଲାଣି, ପୁରା ଲାଲ ହେଇକି ଭାଜି ହେଇଯାଇଛି। ଏବେ ଦେଖାଉଛି ଟିକେ ଆସୁନି ତ ଦେଖାଯାଉଥିବ, ଆଳୁ ପୁରା ଲାଲ ଲାଲ ଭାଜି ହେଇଯାଇଛି। ୟାକୁ ମୁଁ ଏବେ ବାହାର କରିଦେବି, ତାପରେ ଆମେ ବନେଇବା ମସଲା। ତ ଆଳୁ ମୁଁ ବାହାର କରିଦେଇଛି, ଆଳୁ ପୁରା ବଢ଼ିଆ ସେ ଲାଲ ହେଇକି ଫ୍ରାଏ ହେଇଯାଇଛି। ତ ତେଲ ପୁରା ତାତିକି ଅଛି, ଏଥିରେ ମୁଁ ପକେଇବି ଗୋଟେ ବେ ଲିଫ୍, ଡାଲଚିନି ଆଉ ଟିକେ ଜିରା। ତାପରେ ଏଥିରେ ପଡ଼ିବ ମୁଁ କାଟିକି ରଖିଛି ପିଆଜ, ତାକୁ ପିଆଜ ମୁଁ ପକାଇ ଦେଇଛି। ପିଆଜକୁ ପୁରା ଭଲସେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଆମର ଭଲସେ ଭାଜି ହେଇଗଲାଣି, ବହୁତ ଧୂଆଁ ବାହାରୁଛି ତ ଦେଖାଯାଉନି। ଏବେ ମୁଁ ଏଥିରେ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକାଇ ଦେଉଛି। ମସଲା ଭଲସେ ଭାଜି ହେଇଗଲା ପରେ ଏଥିରେ ମୁଁ ଟମାଟୋ ପେଷ୍ଟକୁ ପକାଇଦେବି। ଟମାଟୋ ଆଉ କାଜୁର ଯେଉଁ ପେଷ୍ଟ ବନେଇଥିଲି ତାକୁ ପକାଇଦେବି। ମସଲା ଅଲମୋଷ୍ଟ ଭାଜି ହେଇଗଲାଣି। ଏଥିରେ ମୁଁ ରେଡ଼ି କରିକି ରଖିଥିଲି ଟମାଟୋ ପେଷ୍ଟ, ତାକୁ ପକାଇ ଦେଉଛି। ତାକୁ ପକାଇକି ଟିକେ ଭଲସେ ତାକୁ ଭାଜିଦେବା। ଟମାଟୋ ପେଷ୍ଟକୁ ପକାଇକି ଟିକେ ଫୁଟିବା ପାଇଁକି ରଖିଦେବି 5 ମିନିଟ୍, ତାକୁ ଟିକେ ମୁଁ ଘୋଡ଼େଇ ଦେଉଛି। ତାପରେ ଆମେ ଦେଖିବା ସେ ସାଇଡ଼ରୁ ଟିକେ ତେଲ ଛାଡ଼ି ଯାଇଥିବ, ତାପରେ ଆମେ ବାକି ମସଲା ସେଥିରେ ପକାଇବା। ପିଆଜ ହେଇଗଲାଣି, ଏଥିରେ ମୁଁ ଟିକେ ହଳଦୀ ପକାଇ ଦେଇଛି, ବାକି ମସଲା ବି ପକାଇବା ଏବେ। ମୁଁ ପକାଉଛି କାଶ୍ମୀର ଲାଲ ମିର୍ଚ। କାଶ୍ମୀର ଲାଲ ମିର୍ଚରେ ଭଲ କଲର୍ ଆସିବ। ଆଉ ଟିକେ ପଡ଼ିବ ଧନିଆ ପାଉଡ଼ର, ଟିକେ ପଡ଼ିବ ଜିରା ପାଉଡ଼ର, ଟିକେ ପଡ଼ିବ ଜିରା ପାଉଡ଼ର ପଡ଼ିଲା, ଆଉ ଟିକେ ପକାଇବା ମିଟ୍ ମସଲା। ଅଲରେଡ଼ି ଏଥିରେ ବହୁତ କିଛି ପଡ଼ିଛି, ଗୋଟା ମସଲା, ଗରମ ମସଲା, ତ ମୁଁ ଆଉ କିଛି ପକାଉନି। ଏତିକି ପକାଇକି ତାକୁ ଟିକେ ମୁଁ ଭଲସେ ଆଉ ଟିକେ ଭାଜିଦେବି। ତାପରେ ଟିକେ ଆଳୁ ଦେବା, ପାଣି ଦେବା। ଆଳୁ ମୁଁ ପକାଇ ଦେଇଛି ଏଥିରେ। ଆଳୁକୁ ମସଲା ସହିତ ଟିକେ ଭଲସେ କଷିକି ଘୋଡ଼େଇ ଦେବି। ତାପରେ ଆଳୁ ଭଲସେ କଷିଗଲା ପରେ ଏଥିରେ ମସରୁମ୍ ଆଉ ଏଇଟା ହେଉଛି ଫ୍ରୋଜେନ୍ ମଟର ମୁଁ ରଖିଥିଲି, ତାକୁ ବାହାର କରିକି ରଖିଛି। ମସରୁମ୍ ଆଉ ମଟରକୁ ଏଥିରେ ପକାଇକି ଟିକେ କଷିକି ତାପରେ ପାଣି ଦେଇକି ଘୋଡ଼େଇ ଦେବା ଟିକେ। ଏବେ ମୁଁ ଏଥିରେ ମସରୁମ୍କୁ ପକାଇ ଦେଉଛି ଆଉ ମଟରକୁ ବି ପକାଇଦେବା। ତାପରେ ୟାକୁ ଟିକେ ମସଲା ସହିତ କଷିବା, ମସରୁମ୍ଟା ଟିକେ ଭାଜି ହେବ, ତାପରେ ଆମେ ଏଥିରେ ଟିକେ ପାଣି ଦେଇଦେବା। ମସଲା ଭଲସେ କଷି ହେବା ପରେ ମୁଁ ଏଥିରେ ଲୁଣ ପକାଇକି ପାଣି ଦେଇଦେଇଛି। ଆଳୁ ଟିକେ ସିଝିବ, ମସରୁମ୍ ତ ସିଝି ଯାଇଛି, ଆଳୁଟା ହିଁ ମେନ୍ ସିଝିବ। ତ ଟିକେ ଟାଇମ୍ ସେ ଫୁଟିବ 5 ମିନିଟ୍ ଖଣ୍ଡେ, ତାପରେ ରେଡ଼ି ହେଇଯିବ। ତାକୁ ଆମେ ଘୋଡ଼େଇ ଦେବା। ଆମର ମସରୁମ୍ ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଥିରେ ମୁଁ ଟିକେ ମେଥି ପକାଇବି, କସ୍ତୁରୀ ମେଥି। ପକାଇକି ତାକୁ ଟିକେ ଭଲସେ ଗୋଳେଇକି ତାପରେ ଏଥିରେ ଆମେ ଫାଇନାଲି ସର୍ଭ କରିବା ଧନିଆ ପତ୍ର ପକାଇକି। ଆମର ମସରୁମ୍ ରେଡ଼ି। ୟାକୁ ଆମେ ଭାତ, ରୁଟି, ନାନ୍, ପରଟା କାହା ସହିତ ବି ଆରାମସେ ଖାଇପାରିବା।
ପୁରୀ।
ପୁରୀ ସହିତ ବି। ଆମର ମସରୁମ୍ ମସଲା ୱିଥ୍ ମଟର ଆଣ୍ଡ ଆଳୁ ରେଡ଼ି। କେମିତି ଲାଗୁଛି, କେମିତି ଦେଖାଯାଉଛି, ମୋତେ କମେଣ୍ଟରେ କହିବେ। କେହି କଥା ହଉନାହାନ୍ତି?
ହଁ। ଇଏ।
ଜେଜେ। କଥା ହୁଅ ଟିକେ।
ରଖିଦେଲା ପା।
କଥା ହୁଅ। ହୁଁ। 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 Football, football. ଗୋ।